ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମର ତ ପବିତ୍ର ରଥଯାତ୍ରାରେ, ରଥଯାତ୍ରା ତ ସରିଯାଇଛି, କିନ୍ତୁ ମ୍ୟାଚ୍ ଆମର ବହୁତ ଲେଟ୍ ରାତି ପର୍ଯ୍ୟନ୍ତ ଚାଲିଥିଲା। କମ୍ ସ୍କୋର ହେଇଥିଲା ଇଣ୍ଡିଆର ଆଜି 234 ମାତ୍ର। ତ ଇଂଲଣ୍ଡ ତାକୁ ଯଦିଓ ମୁଁ କହିବି ଫିର ବି ଆମ ବୋଲର ମାନେ ତାକୁ କିଛି ସମୟ ବାନ୍ଧିକି ରଖିଥିଲେ, ତ ମ୍ୟାଚ୍ ଟାକୁ ଡିପ୍ ଟାଣିକି ନେଲେ ତଥାପି। କିନ୍ତୁ ଆଜ୍ ଏକ୍ସପେକ୍ଟେଡ ସ୍କୋର ସଫିସିଏଣ୍ଟ ନଥିଲା, ଇଣ୍ଡିଆ ହାରିଯାଇଛି 4 ୱିକେଟରେ ଆଜି। ଚିନ୍ମୟ, କଣ ମ୍ୟାଚ୍ ଦେଖୁଥିଲ ଆଜି ପୁରା ଏତେ ରାତି ପର୍ଯ୍ୟନ୍ତ?
ମ୍ୟାଚ୍ ତ ଦେଖୁଥିଲି। ମ୍ୟାଚ୍ ଦେଖିବା ସହିତ ଆଜି ଫାର୍ଷ୍ଟ ଜିନିଷ ହଉଛି, ମ୍ୟାଚ୍ ଯେତେବେଳେ ଷ୍ଟାର୍ଟ ହେଲା ସେତେବେଳେ ରୋହିତ ଶର୍ମାର ବ୍ୟାଟିଂ ଦେଖିକି ମୁଁ ଭାରି ଦୁଃଖିତ ହେଲି, କାରଣ ସେ ଯୋଉ ଭଳିଆ ଷ୍ଟ୍ରଗଲ କରୁଥିଲେ ମତେ ଭାରି ମାନେ ଦେଖିକି ଦୁଃଖ ଲାଗିଲା କି। ସେକେଣ୍ଡ ଜିନିଷ ହଉଛି, ରିପୋର୍ଟ ଗୋଟେ ଆସିଛି କି ରୋହିତ ଶର୍ମା 2027ର ୱାର୍ଲଡ କପ୍ ଖେଳିବେନି, ଆଉ ନେକ୍ସଟ ମ୍ୟାଚ୍ ଯୋଉ ଇଣ୍ଡିଆ ଇଂଲଣ୍ଡର ତୃତୀୟ ODI ଅଛି ସେଇଟା ରୋହିତ ଶର୍ମାଙ୍କର ଇଣ୍ଟରନ୍ୟାସନାଲ କ୍ରିକେଟ କ୍ୟାରିୟରରେ ଲାଷ୍ଟ ମ୍ୟାଚ୍ ହେଇପାରେ ବୋଲି ଗୋଟେ ସୂତ୍ରରୁ ଜଣାପଡ଼ିଛି, ଆଉ ଏଇଟା କାଫି ରିଲାଏବଲ ସୋର୍ସ। ତ ରୋହିତ ଶର୍ମାଙ୍କୁ ଆମେ ନେକ୍ସଟ ଟାଇମ୍ ଆଉ ଲାଷ୍ଟ ଟାଇମ୍ ଏଇ ରବିବାର ଦିନ ହିଁ ଦେଖିବା। ମ୍ୟାଚ୍ ଆଡ଼କୁ ଟିକେ ଫେରି ଆସିବି ଯଦି, ବ୍ୟାଟିଂ ମତେ ଆଜି ବହୁତ ଡିସଆପଏଣ୍ଟିଂ ଲାଗିଲା। କିଛିଟା ଡିସିସନ ଅଛି ଆମ ଇଣ୍ଡିଆ ମ୍ୟାନେଜମେଣ୍ଟର, ଇଣ୍ଡିଆ ଟିମ୍ର କୋଚ୍ ହଉ କିମ୍ବା ଆମର କ୍ୟାପ୍ଟେନ ହଉ, ସମସ୍ତଙ୍କର ଡିସିସନ ମତେ ଲାଗିଲା କି ମାନେ ଗୋଟେ ଖାମଖିଆଲି ପଳେଇ ଆସିଛନ୍ତି ଖେଳିବା ପାଇଁ। ମୁଁ ଗୋଟେ ଗୋଟେ କରିକି ଡିସ୍କସ୍ କରିବି। ଷ୍ଟାର୍ଟିଂରୁ ଆମର ଯେତେବେଳେ ରୋହିତ ଶର୍ମା ଆଉ ଗିଲ୍ ଆସିଥିଲେ, ତାପରେ କୋହଲି ଆସିଲେ, ତାପରେ ଆମର ଶ୍ରେୟସ ଆୟର ଆସିବା କଥା ବ୍ୟାଟିଂ, କିନ୍ତୁ ତମେ ଶ୍ରେୟସ ଆୟରକୁ ସେଠି ନ ପଠେଇକି ତମେ ଇଶାନ କିଶନକୁ ପଠେଇଦେଲ। ମୁଁ ଜାଣିପାରୁନି ଏଇ ଯୋଉ ଡିସିସନ ପଛରେ କଣ ଷ୍ଟ୍ରାଟେଜି ଥିଲା। ଲେଫ୍ଟ ରାଇଟ୍ କମ୍ବିନେସନ ତ ଖାଲି ଷ୍ଟ୍ରାଟେଜି ହେଇପାରିବନି। 4-5 ତାଙ୍କର ପୋଜିସନ ଫିକ୍ସ, ତମେ ସେଇଠି ଇଶାନ କିଶନକୁ ଗୋଟେ ଷ୍ଟେପ ଉପରେ ଖେଳିକି କଣଟା ଏକ୍ସଟ୍ରା ତମେ ପାଇଯିବ?
ତମେ ଯୋଉ କଥାଟା କହିଲ ସେଇଟା ଅବଶ୍ୟ ମୁଁ ଜାଣିନଥିଲି ଯେ ମାନେ ଏମିତି ଗୁଜବ ଉଠିଛି ଯେ ରୋହିତର ଲାଷ୍ଟ ମ୍ୟାଚ୍ ହବ। ଆକ୍ଚୁଆଲି ମୁଁ ସେଇଟା ପଏଣ୍ଟ ଆଉଟ୍ କରିବାକୁ ଚାହୁଁଥିଲି। ରୋହିତ ନା କିଛି ଦିନ ହେଇଗଲାଣି ବହୁତ ଷ୍ଟ୍ରଗଲ କରୁଛି, ତାର ସେଇଭଳିଆ ଫ୍ଲୁଏନ୍ସି ଆସୁନି। ଯୋଉ ସର୍ଟ ମେକିଂ, ତାର ୱେଟ୍ ଆଗରୁ ବି ଅଧିକା ଥିଲା, କିନ୍ତୁ ତାର ସର୍ଟ ମେକିଂ ରେ ଫ୍ଲୁଏନ୍ସି ଆସେ, କେବେ ଲାଗେନି ସେ ଗୋଟେ ଅଟକି ଖେଳୁଛି। କିନ୍ତୁ ଏଇ ମାନେ ଲାଷ୍ଟ 6-7 ମାସରେ ଇଭେନ IPL ରେ ବି ଦେଖିବା ଲାଗୁଥିଲା ଟିକେ ମାନେ ସେଇ ଫ୍ଲୁଏନ୍ସି ଆସୁନି, ବ୍ୟାଟ୍ ସୁଇଙ୍ଗ ର ସେଇ ଯୋଉ କ୍ୱିକନେସ୍ ଟା ଟିକେ କମି ଯାଇଛି। ଆଉ ଆଜି ବି କାଫି ଷ୍ଟ୍ରଗଲ କରୁଥିଲେ। ତ ମତେ ଲାଗୁଥିଲା ଯେ ମୁଁ ଏଇ ପଏଣ୍ଟଟା ରେଜ୍ କରିଥାନ୍ତି ଯେ ମତେ ମାନେ ଡାଉଟଫୁଲ ଯେ 2027 ୱାର୍ଲଡ କପ୍ ପାଇଁ ସେ ମେ ବି ଷ୍ଟ୍ରଗଲ କରିପାରନ୍ତି। ଆଉ କୋହଲି ମତେ ଲାଗୁ ସର୍ଭାଇଭ କରିଯିବ ସେ ଯାଏ। ବଟ୍ ସେଇ କଥା ତମେ ପଏଣ୍ଟଟା ଯୋଉ ଉଠେଇଲ ସେଟା ଲାଗୁ ସତ ହେଇପାରେ, କାରଣ ଖେଳଟା ଆକ୍ଚୁଆଲି ତାଙ୍କର ବହୁତ ଖରାପ ହେଇଯାଇଛି। ଆଉ ଆକ୍ଚୁଆଲି ତାଙ୍କ ଏଜ୍ ବି ହେଇଗଲାଣି, 40-41 ବର୍ଷ ହେଲାଣି। ଯୋଉ ପଏଣ୍ଟଟା ତମେ ଉଠେଇଲ 4-5 ଚେଞ୍ଜ, ମୁଁ ବୁଝିପାରୁନି। ଯେବେ 5 ନମ୍ବର କେଏଲ ରାହୁଲ ଥିଲା, ତ 5 ନମ୍ବର ଜାଗାରେ ଚେଞ୍ଜ କରିଦେଲ ଲେଫ୍ଟ ରାଇଟ୍ ପାଇଁ। ଏବେ ଆଜି କେଏଲ ରାହୁଲ ନଥିଲା, ଲେଫ୍ଟ ବାଲା ଆସିଗଲା 5 ନମ୍ବରରେ, ତମେ 4 ନମ୍ବର ଚେଞ୍ଜ କରିଦେଲ ତାକୁ କଣ ପାଇଁ ଜବରଦସ୍ତି? କିଛି ଗୋଟେ ODI cricket ନା is ମୋର କ୍ଲୋଜ, ମାନେ ଟେଷ୍ଟ କ୍ରିକେଟ ସହିତ ବେଶୀ କ୍ଲୋଜ। ତମେ ପ୍ଲେୟରଙ୍କୁ ତାଙ୍କ ପୋଜିସନର ଗୋଟେ ଷ୍ଟାବିଲିଟି ଦିଅ, ସେ ଜାଣୁଛି ଏଇ ନମ୍ବରଟା ମୋର, ଏଇଟା T20 ନୁହେଁ ଯେ ହାପା ଚାଲି ମନ ଇଚ୍ଛା ଚେଞ୍ଜ କରିବ। ଆଉ ଇଶାନ କିଶନ ଆଣି କଣ କରି ପକେଇବ? ଆଉ Shreyas Iyer almost certain World Cup ଖେଳିବ ହିଁ ଖେଳିବ, ତମେ ତା ଜାଗା ସହିତ ଏକ୍ସପେରିମେଣ୍ଟ କଣ ପାଇଁ କରୁଛ? ତ ତାକୁ 4 ନମ୍ବର, ଆଉ ଇଣ୍ଡିଆ ଗୋଟେ ଭଲ ଷ୍ଟାର୍ଟ ପାଇଥିଲା, ସେଇ ନମ୍ବର 4 ନମ୍ବର ଥିଲେ ବି ଭଲ, ସିଏ ଭଲ ଖେଳିଥାନ୍ତା, କିନ୍ତୁ ଇଶାନ କିଶନ ଆସିକି ସେଠି ଆଉଟ୍ ହେଇ ଗୋଟେ ପ୍ରେସର କ୍ରିଏଟ କରିଦେଲା ଉଲ୍ଟା।
ଏକ୍ଜାକ୍ଟଲି।
ଇଶାନ କିଶନ ଯଦିଓ ରିସେଣ୍ଟଲି ବହୁତ ଭଲ ଖେଳିଛି, ଇଶାନ କିଶନର ଗୋଟେ ଟ୍ରାକ୍ ରେକର୍ଡ ଅଛି, ସିଏ ଭଲ pace and bounce against struggle କରେ। ଆଉ ଆମେ ଯଦି ଦେଖିବା ବି, ସିଏ ଏଇ ସିରିଜରେ ଇନକ୍ଲୁଡିଂ T20 ବହୁତ ସାରା ସର୍ଟ ବଲ୍ ଆଉଟ୍ ହେଇଛି। ଆଜି ବି ସର୍ଟ ବଲ୍ ଆଉଟ୍ ହେଲା, ଆଗୁଆ ବୁଲେଇ ଦେଇଛି, ବଲ୍ ଆସିନି। ସେନା କଣ୍ଟ୍ରିରେ ସାଉଥ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆରେ ଆଜି ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳୁନଥିଲା, ଏଇଟା ତାର ଫାର୍ଷ୍ଟ ଟାଇମ୍ ପାଇଁ ଖେଳୁଛି। ତ ସିଏ ଆକ୍ଚୁଆଲି ଟେଷ୍ଟେଡ ହେଇନି ଏଭଳିଆ ଡିଫିକଲ୍ଟ କଣ୍ଡିସନରେ।
ଇଶାନ କିଶନର ବ୍ୟାଟିଂକୁ ବି ଆସିବି ମୁଁ। ଫାର୍ଷ୍ଟ ରୋହିତ ଶର୍ମାକୁ ଟିକେ ଷ୍ଟାର୍ଟ କରିବାକୁ ଚାହୁଁଛି। ରୋହିତ ଶର୍ମା ତ ଆଜ ୟୁଜୁଆଲ ଷ୍ଟ୍ରଗଲ କରୁଥିଲେ। ପିଚ୍ ରିପୋର୍ଟ ଯେତେବେଳେ ବରୁଣ ଆରୋନ କରୁଥିଲା, ସେତେବେଳେ ପିଚ୍ ରିପୋର୍ଟରେ ବରୁଣ ଆରୋନ କହିଥିଲା କି ଆମର ଯୋଉ ଆଗ ମାନେ ପଛ ବାଉଣ୍ଡ୍ରି ଆଉ ଆଗ ଯୋଉ ଲଙ୍ଗ ଅନ୍ ଲଙ୍ଗ ବାଉଣ୍ଡ୍ରି ସେଇଟା ଛୋଟ, କିନ୍ତୁ ଯୋଉ ସାଇଡ ବାଉଣ୍ଡ୍ରି ଗୁଡା ଅଛି ସେଗୁଡା ବହୁତ 75 ମିଟର ଆଉ 80 ମିଟର ଅଛି। ଲାଷ୍ଟ ଟାଇମ ଯୋଉ ଭୁଲ କରିଥିଲା ଇଶାନ କିଶନ, ସେ ଏଥର ବି ସେଇ ଭୁଲ କଲା। ଲାଷ୍ଟ ଟାଇମ ସେଇ ସର୍ଟ ବଲ୍ ଟାଣିକି ଖେଳିଥିଲା, ଆଉଟ୍ ହେଇଥିଲା। ଆଜି ବି ସେଇ ସର୍ଟ ବଲରେ ସେ ଟାଣିକି ଖେଳୁଥିଲା, ଟପ୍ ଏଜ୍ ହେଇଗଲା, ସେଇଠି ଆଉଟ୍ ହେଲା। ସିଏ ଗୋଟେ ସେମିତି ଖେଳିଲା। ରୋହିତ ଶର୍ମା ଆଜି ପୁଣି ରୋହିତ ଶର୍ମାର ଗୋଟେ 5ରେ ଯେତେବେଳେ ବ୍ୟାଟିଂ କରୁଥିଲା, ସିଏ ଗୋଟେ ତାର କ୍ୟାଚ୍ ଗୋଟେ ମିସ୍ ହେଇଥିଲା, ସେ ସେମିତି ଗୋଟେ ପୁଲ୍ କରିଥିଲା। ଆଉ ଥରେ ଆମେ ଭିଡିଓରେ ଡିସ୍କସ୍ କରିଥିଲେ ଯୋଉ ସ୍କୋୟାର ବାଉଣ୍ଡ୍ରି ଗୁଡା ଲମ୍ବା, ଶ୍ରେୟସ ଆୟର ଗୋଟେ ମାନେ ଫ୍ଲିକ୍ ମାରିଥିଲା ଆଉ କ୍ୟାଚ୍ ଆଉଟ୍ ହେଇଥିଲା। ଆଜି ବି ସେଭଳିଆ ଗୋଟେ ଫ୍ଲିକ୍ ମାରିକି କ୍ୟାଚ୍ ଟିକେ ମାନେ କ୍ୟାଚ୍ ତାର ମିସ୍ ହେଇଛି ହେଲା। ତାପରେ ଆଉ ସମସ୍ତେ ବୁମରା ବି ସେଭଳିଆ ମାରିଲା। ତାପରେ ଆମର ସର୍ଟ ବଲରେ ଗୁଡାଏ ଜଣ ଆଉଟ୍ ହେଇଛନ୍ତି, ଅକ୍ଷର ପଟେଲ ଆଉ କଣ ତା ନା ୱାସିଂଟନ ସୁନ୍ଦର, ସେମାନେ ବି ସର୍ଟ ବଲରେ ହିଁ ଆଉଟ୍ ହେଇଛନ୍ତି। ତ ତମେ ଯଦି ଦେଖୁଛ ସ୍କୋୟାର ବାଉଣ୍ଡ୍ରି ଏତେ ଲଙ୍ଗ ଅଛି, ତମେ କାହିଁକି ସର୍ଟ ବଲକୁ ସେଇଭଳିଆ ଖେଳିବାକୁ ଯାଉଛ ଆଉ ସେଇଭଳିଆ ଖେଳିକି ଆଉଟ୍ ହଉଛ? ତ ସେଇଟା ମୋର ଗୋଟେ ପଏଣ୍ଟ ହେଲା କି ପିଚ୍ କଣ୍ଡିସନ ଠିକରେ ଆକ୍ସେସ୍ କରୁନାହାନ୍ତି। ତ ଟିକେ ପିଚ୍ ଆକ୍ସେସ୍ କରିକି ଆଜି ଯଦି ଦେଖିବ ଜୋ ରୁଟ୍ କେତେ ବଲ୍ ଖେଳିଛି, 99 ଯୋଉ ରନ୍ କଲା 133 ନା କେତେ ବଲ୍ ଖେଳିଛି, 120 ବଲରେ ସେ 80 କରିଥିଲା। ଆକ୍ସେସ୍ କରିଦଉଛନ୍ତି ସେମାନେ। ଏକରେ ତ କମ ଥିଲା ଟାର୍ଗେଟ, ତ ଆରାମସେ ସେ ରହି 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 ପିଚ୍ ଟାକୁ ମାନେ ଇନିଂସ ଟାକୁ ଗଡେଇ ଚାଲିଲା, ଗଡେଇ ଚାଲିଲା, ଡିପ୍ ନେଇ ଚାଲିଲା। ଇଣ୍ଡିଆ ଆଜି ଆଉ ଗୋଟେ ଭୁଲ କରିଛି, ମାନେ 36ଟା ବଲ୍ ଖେଳିନି, 6 ଓଭର ଥିଲା, ଅଲ୍ ଆଉଟ୍ ହେଇଯାଇଛି। ଆମର ଯୋଉ ସଦାବେଳେ କୁହନ୍ତି ଯୋଉ ଗାଁ ଟୁର୍ଣ୍ଣାମେଣ୍ଟରେ ଆମର ହୁଅନ୍ତି, ଯଦି ଷ୍ଟାର୍ଟିଂ ରୁ ବହୁତ ଗୁଡେ ୱିକେଟ ପଡିଯିବ, ଆରେ ତୁ ରହିଯା, ଲାଷ୍ଟ ଟାଇମ ଖାଲି ଛିଡା ହେଇଯା, ୱାଇଡ ରେ ରନ୍ ବାହାରିଯିବ।
ଏଇଟା ହଉଛି ସେଇଭଳିଆ କଥା। ତମେ ଯଦି ଲାଷ୍ଟ ଯାଏ ଛିଡା ହବ, ତମର ଆରାମସେ କିଛି ନା କିଛି। ଯଦି ସେ 36ଟା ବଲ୍ ଖେଳିଥାନ୍ତେ, ସେ 36ଟା ବଲରେ 25 ତ ବାହାରିଥାନ୍ତା। 25 ବାହାରିଥିଲେ 260 ଖଣ୍ଡେ ଆମର ହେଇଯାଇଥାନ୍ତା।
ଆଉ ସେଇ ପଏଣ୍ଟଟା ଯଦି ମୁଁ କହିବି ନା, ମାନେ ଆଜି ଆମ ଟେଲେଣ୍ଡର ମାନେ ଆସିକି ଖାଲି ବୁଲାବୁଲି କରୁଥିଲେ। ମତେ ଲାଗିଲାନି ସେମାନେ ସର୍ଭାଇଭାଲ ମୋଡରେ ଅଛନ୍ତି କି। ଯେବେ କି ଶ୍ରେୟସ ଆୟର ଆରପଟ ଏଣ୍ଡରେ ଛିଡା ହେଇଥିଲା, ଶ୍ରେୟସ ଆୟର ନାଇନ୍ଥ ୱିକେଟ ଆଉଟ୍ ହେଲା। ତା ପୂର୍ବରୁ ବୁମରା ଏମିତି ବୁଲଉଥାଏ। ଗୁରନୁର ବ୍ରା 40 ଓଭର ହେଇଛି, 10 ଓଭର ଆହୁରି ଅଛି। ଗୁରନୁର ବ୍ରା ମୁଁ ଦେଖିଛି ଠିକ ଠାକ ବ୍ୟାଟିଂ କରିଦିଏ, ମାନେ ସର୍ଭାଇଭ କରିପାରିବ। କିନ୍ତୁ ସିଏ ଗୋଟେ 40 ଓଭର, 41st ଓଭରରେ ଗୋଟେ ବୁଲେଇଦେଲା ମନ ଇଚ୍ଛା ଅଫସାଇଡ ବଲକୁ, ଗୋଟେ ରୁମ୍ ନେଇକି ଯେମିତି ଟି20 ସଟ୍ ମାରନ୍ତିନି କି, ଆବେ ଆହୁରି 10 ଓଭର ଅଛି, ଗୋଟେ ଏଷ୍ଟାବ୍ଲିଶ ବ୍ୟାଟ୍ସମ୍ୟାନ ସେପଟେ ଛିଡା ହେଇଛି, ତୁ ଆରାମ ସିଙ୍ଗଲ କାଢୁନୁ, ତୁ କଣ ପାଇଁ ବୁଲେଇ 10 ଓଭର ଥାଉ। ତୁ ବୁମରା ବାସି ସେମିତି ବୁଲେଇ ଆରମ୍ଭ କରିଦେଲା। ଶ୍ରେୟସ ଆୟର ଗଲା ପରେ ପ୍ରସିଦ୍ଧ କୃଷ୍ଣ ଛାଡ, ବ୍ୟାଟିଂ ତ ତାର ଯାହା, ସେ ସିଧା ବଲରେ ବୋଲ୍ଡ ହେଇଯିବ। ଯୋଉ ଗାଁ ନଥାଏ, ଷ୍ଟମ୍ପକୁ ପକା ବୋଲ୍ଡ ହେଇଯିବ ଇଏ, ସେ ସେଇଭଳିଆ ସିଧା ବଲ ପକା ସେଠି ବୁଲେଇ, ଡିଫେନ୍ସ ତ କର ଆଟଲିଷ୍ଟ। ଛାଡ, ମାନେ ବହୁତ ଆଟିଚ୍ୟୁଡ ଟିକେ କାଜୁଆଲ ଲାଗିଲା ମତେ। ୱାସିଂଟନ କଥା ମୁଁ କିଛି ବୁଝିପାରୁନି। ମାନେ ଯୋଉ ପଏଣ୍ଟଟା ପୂର୍ବ ମ୍ୟାଚରେ ବି କହିଥିଲି, ପୂର୍ବ ମ୍ୟାଚରେ because ଅଳ୍ପ ରନ୍ ଥିଲା ୱାସିଂଟନର, ସେଟା ୱାସିଂଟନର କମ୍ଫର୍ଟ ଜୋନ୍ ଥିଲା, କାରଣ ରିକ୍ୱାର୍ଡ ରନ୍ ରେଟ୍ 5 ତଳେ ଥିଲା, ସେ ଆରାମସେ ଟାଇମ ନେଇ ଗଡେଇ ଗଡେଇ ଖେଳିଲା। Because ଆଜି ସିଏ 31-32 ଓଭର ଆସିଗଲା, ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁଥିଲା, ସେ ଅଲମୋଷ୍ଟ 180 ହେଇଥିଲା, ତ ତାକୁ ମେ ବି ସେଇ ଗିୟର ସହିତ କଣ୍ଟିନ୍ୟୁ କରିବାର ଥିଲା, ସେ ସେଇ ପ୍ରେସରରେ ସେ ମେ ବି ଆଉଟ୍ ହେଇଗଲା। ୱାସିଂଟନ ନା ମତେ ଲାଗେ ସ୍ଲୋ ହେଇଯାଏ ତାପରେ, ମାନେ ତାର ଟେକ୍ନିକ ଅଛି, ସର୍ଟ ଅଛି, ବଟ୍ ଜଲ୍ଦି ଜଲ୍ଦି ଖେଳିବା ଚକ୍କରରେ ବା ରନ୍ ରେଟ୍ ମେଣ୍ଟେନ କରିବା ପ୍ରେସର ତାପରେ ଆସିଯାଏ। ମାନେ ସେ ଟିକେ ଡଟ୍ ବଲ୍ ଖାଇଯାଏ, ଯୋଉଟା ନଥାନ୍ତି କିଛି ପ୍ଲେୟାର ଥାନ୍ତି ଖେଳ ଅଛି ବଟ୍ ତାଙ୍କର କ୍ୱିକନେସ୍ ନାହିଁ, ସେ ଯୋଉ ଡଟ୍ ବଲ୍ ଖାଇଦିଅନ୍ତି ମଝିରେ ମିଡିଲ ଓଭରରେ, ଗେମ୍ ଟା ସ୍ଲୋ କରିଦିଅନ୍ତି।
ଏକ୍ଜାକ୍ଟଲି।
ଇଣ୍ଡିଆ ତାକୁ ବହୁତ ମ୍ୟାଚ୍, ମୁଁ ତାକୁ ବହୁତ ମ୍ୟାଚ୍ ଦେଖିଛି, ସେ 5-6 ନମ୍ବର ବ୍ୟାଟିଂ ଆସିଛି। ଇଭେନ୍ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଯୋଉ ସିରିଜ ହଉଥିଲା 2025 ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ, ସେଇଥିରେ ବି ଇଣ୍ଡିଆ ଟିକେ ଟ୍ରାଏ କରୁଥିଲା ଦେଖିବା ପାଇଁ ୱାସିଂଟନ କେମିତି ଖେଳୁଛି 5-6 ନମ୍ବରରେ। ତାକୁ ପଠେଇଲେ ସେମିତି ମନ ଆସି ଗୋଟେ ଖେଳିବ, ଗୋଟେ ବାଉଣ୍ଡ୍ରି ମାରିଦବ, ଦିଟା ବାଉଣ୍ଡ୍ରି ମାରିଦବ, ଚାରି ପାଞ୍ଚଟା ଡଟ୍ ଖେଳିଦବ, ମାନେ ସେ ବାଉଣ୍ଡ୍ରି ଲାଭ ରହିବନି। ତୁ ଗୋଟେ ବାଉଣ୍ଡ୍ରି ମାରି ତିନିଟା ବଲ୍ ଡଟ୍ ଖେଳିଦବୁ ତ ଚାରିଟା ବଲ୍ ଚାରି ହେଇଗଲା, କିଛି ଫରକ ପଡ଼ିବନି। ତୁ ବାଉଣ୍ଡ୍ରି ନେଇକି ଯଦି ସିଙ୍ଗଲ ନେଇଯିବୁ ତାହେଲେ ଦିଟା ବଲ୍ 5 ରନ୍ ହେଇଯିବ। ସେ ସେଟା କରିପାରେନି, ଫସିଯାଏ। ଆଜି ସେ ଆଉଟ୍ ହେଲା। ସିଏ ନା ମାନେ ମତେ ଲାଗୁନି ଗୋଟେ ସେ 5 ଟପ୍ ଅର୍ଡର ତ ଖେଳିପାରିବନି, ଯଦି ଖେଳିବ ସେ 5-6 7ରେ ହିଁ ଖେଳିବ। 5-6 7ରେ ଖେଳିବା ପାଇଁ ଯୋଉ ଷ୍ଟ୍ରାଇକ୍ ରେଟ୍ ଦରକାର ସେଇଟା ତା ପାଖେ ନାହିଁ। ତେଣୁ ସିଏ ଜମା ବି ଡିଜର୍ଭ କରୁନି ସେ ଯୋଉ 5-7 ପୋଜିସନରେ ଖେଳିବା ପାଇଁ। ଆଜି ପୁରା ମୋମେଣ୍ଟ ଗୋଟେ ନଷ୍ଟ କରିକି ସେ ଆଉଟ୍ ହେଇଗଲା। ସର୍ଟ ବଲ୍ କଥା ଯୋଉ କହିଲେ, ସେଠୁ ମୁଁ ଆଉ ଟିକେ ଛୋଟ ପଏଣ୍ଟ ଖାଲି ଆଡ୍ କରିଦେବି। ଶିବମ ଦୁବେ ଯୋଉଟା ଆମେ କହିଛି ତାକୁ ଆଟାକ୍ କରୁଛନ୍ତି ପ୍ଲେୟାର ମାନେ, ଆଜି ଯୋଉ ସେ ଆଉଟଟା ହେଲା କିଛି ନଥିଲା ସେ ବଲରେ। କାହିଁକି ଆଉଟ୍ ହେଲା? କାରଣ ସେ ଆଣ୍ଟିସିପେଟ୍ କରୁଥିଲା ସର୍ଟ ବଲ୍, ୱେଟ୍ ପୁରା ବ୍ୟାକଫୁଟରେ ଥିଲା, ଫୁଲ ବଲ୍ ଏୟାରରେ ପଳେଇଲା।
କମିଟ୍ କରିଦେଲା। ଆଉ ଗୋଟେ କଥା ହଉଛି
ବାସ୍, ସେ ବ୍ୟାକଫୁଟରେ ଅଲରେଡି ୱେଟ୍ ବ୍ୟାକଫୁଟରେ ଥିଲା।
ଆଉ ଗୋଟେ କଥା ହଉଛି, ଶ୍ରେୟସ ଆୟର ଆଜି ବହୁତ କଷ୍ଟ ଖେଳୁଥିଲା। ମାନେ ଗୋଟେ ଟାଇମରେ 178ରେ ତିନିଟା ୱିକେଟ ଯାଇଥିଲା, ତାପରେ ଟୋଟାଲ 55 ରନ୍ ଖଣ୍ଡେ ହେଇଛି, ଯୋଉଥିରେ କି ଆମର ଅଲ୍ ଆଉଟ୍ ହେଇଗଲୁ। 55 ରନ୍ରେ ଅଲ୍ ଆଉଟ୍, ମାନେ 7ଟା ୱିକେଟ। ଶ୍ରେୟସ ଆୟର ବ୍ୟାଟିଂ ଯେତେବେଳେ କରୁଥିଲା ବଢିଆ, ମାନେ ତାର ବ୍ୟାଟରେ ଭଲ ବାଜୁଥିଲା, 100 ଷ୍ଟ୍ରାଇକ୍ ରେଟ୍ ଉପରେ ଖେଳୁଥିଲା। ସେଇ ଯୋଉ ତିନିଟା ଅଲରାଉଣ୍ଡର ଆସିଲା, ଅକ୍ଷର ପଟେଲ, ତାପରେ ୱାସିଂଟନ ସୁନ୍ଦର ଆଉ ଦୁବେ, ସେଇ ତିନି ଜଣ ମୋମେଣ୍ଟମ ପୁରା ଖାଇଗଲେ। ଆଉ ସେଇଠୁ ତାପରେ ଅକ୍ଷର, ସରି, ଶ୍ରେୟସ ଆୟର ବି ଟିକେ ଡାଉନ ହେଇଗଲା, ମାନେ ଲାଷ୍ଟ ବେଳକୁ ଶ୍ରେୟସ ଆୟର ହଁ।
ମୋମେଣ୍ଟମ ଖାଇଥିଲେ ବି ଠିକ ଅଛି, ସ୍ଲୋ ହେଇଥାନ୍ତା ଇନିଂସ। ଇଏ ତ ଆଉଟ୍ ହେଇକି ପଳେଇଲେ, ସରିଗଲା, ଆଉ କିଛି ନାହିଁ। ଇଣ୍ଡିଆ ନହେଲେ ଯୋଉ ପୋଜିସନରେ ଥିଲା 32 ଓଭର ବେଳକୁ ଆଟଲିଷ୍ଟ 300 ହବା କଥା, ଆଉ ଭଲ ଖେଳିଥିଲେ 320-25 ବି ହେଇପାରିଥାନ୍ତା। ମାନେ 300ରୁ ସିଧା 233 ପଳେଇଲେ, ମାନେ କୋଲାପ୍ସ, ଏଇଟା କୋଲାପ୍ସ ହିଁ କୁହାଯିବ, ଆଉ କଣ କୁହାଯିବ?
ଆଉ ଗୋଟେ କଥା ହଉଛି, ଆଜି ମତେ ଲାଗିଲା ଇଣ୍ଡିଆ ଟିମ୍ ଯୋଉ ଭଳିଆ ବ୍ୟାଟିଂ ଅର୍ଡରଟା, ଆମ ଇଣ୍ଡିଆର ଯୋଉ ଭଳିଆ ବ୍ୟାଟିଂ ଅର୍ଡର ଆଜି ହେଲା, ତ ମତେ ଲାଗୁଛି କି ମ୍ୟାନେଜମେଣ୍ଟ ଟୋଟାଲ ଶୁଭମ ଦୁବେକୁ ନେଇକି ସିରିୟସ ନାହିଁ। ଆଉ ସେମାନେ ଜାଣିଛନ୍ତି ତାକୁ ଆମେ 2027 ୱାର୍ଲଡ କପ୍ କିଛି ବି ହେଇଯାଉ ନବୁନି, କାରଣ ଦୁବେ ଆଜି ପ୍ରପର ବ୍ୟାଟ୍ସମ୍ୟାନ ଖେଳୁଛି, ମାନେ ଅକ୍ଷର ଆଉ ୱାସିଂଟନ ଉପରେ ତ ଆସିବା କଥା ସେ ଯାହାହେଲେ ବି ହେଲା। ଆଜି ସେ ଆସିଛି 8 ନମ୍ବରରେ କାହିଁକି? କାରଣ ନା ମତେ ଲାଗୁଛି ଯାହା କି ଇଣ୍ଡିଆନ ମ୍ୟାନେଜମେଣ୍ଟ ଜାଣି ଦେଇଛି, ଫାର୍ଷ୍ଟ ଆମର ଚଏସ୍ ହଉଛି ହାର୍ଦ୍ଦିକ ପାଣ୍ଡ୍ୟା, ସେକେଣ୍ଡ ଆମର ଚଏସ୍ ହଉଛି ନୀତିଶ ରେଡ୍ଡି, ଏ ଦି ଜଣ ତ ଯାହା ହେଲେ ବି ରହିବେ। ଯଦି ଥାର୍ଡ ଚଏସ୍ କୁ ଆସିଲା ତାହେଲେ ଦୁବେକୁ ଦେଖିବା, ବଟ୍ ମତେ କାହିଁ ଲାଗୁନି ଦୁବେକୁ ସେମାନେ ଦେଖୁଛନ୍ତି ବୋଲି, ସେଥିପାଇଁ ତାକୁ 8 ନମ୍ବରକୁ ଛାଡିଲେ।
ମତେ ଲାଗୁନି
ମାନେ ଚାନ୍ସେସ୍ ଅଫ ପ୍ଲେଇଂ ଆମର ୱାସିଂଟନ ସୁନ୍ଦର ଆଉ ଅକ୍ଷର ପଟେଲ ଅଧିକ, ସେଥିପାଇଁ ତାଙ୍କୁ ଉପରେ ଖେଳଉଛନ୍ତି। ଆଉ ଗୋଟେ ଜିନିଷ, ଏଇ ଯୋଉ ଅଲରାଉଣ୍ଡର ଖେଳିବା ଚକରେ ତମେ ଗୋଟେ ପ୍ରପର ସ୍ପିନର ତମର ବସେଇକି ରଖୁଛ, କୁଲଦୀପକୁ ତମେ ଖେଳଉନ। ତମର ପ୍ଲାନ୍ କଣ ନା ଯେତେବେଳେ ହର୍ଷିତ ରାଣା ଆସିବ, ଯେହେତୁ ହର୍ଷିତ ରାଣା ଗୋଟେ ବ୍ୟାଟିଂ ଅପସନ ଦବ, ସେଇ ଟାଇମରେ କୁଲଦୀପ ଯାଦବକୁ ଆମେ ଖେଳିଦବୁ। ତ ଆମର 8 ନମ୍ବର ଯାଏଁ ବ୍ୟାଟ୍ସମ୍ୟାନ ଦରକାର। ସେଇ ଭିତରେ ଯଦି ଆମର ଯଦି କିଏ ଗୋଟେ ଭଲ ବୋଲର ବି ବଳି ପଡିଯାଉଛି, ତାହେଲେ ବି ସେଥିପାଇଁ ଇଣ୍ଡିଆ ମ୍ୟାନେଜମେଣ୍ଟ ଓକେ ଅଛି।
ମୁଁ ତ ମ୍ୟାନେଜମେଣ୍ଟ ଥିଙ୍କିଂ ଜମା ବୁଝି ହିଁ ପାରୁନି। ମାନେ ଏଇ ସିରିଜ ତ ୱାର୍ଲଡ କପ୍ ଖେଳଉନି ନା, ଏଇ ସିରିଜରେ ଶିବମ ଦୁବେ ତ ୱାର୍ଲଡ କପ୍ ସ୍କ୍ୱାଡରେ ରହିବନି, ତମେ କୁଲଦୀପ ଯାଦବ ଚାନ୍ସ ଦିଅ ନା, ହାରିଲେ ହାରିବ କଣ ଅଛି? ଏଟା ବାଇଲେଟରାଲ ସିରିଜ କଣ, ତମେ ବାଇଲେଟରାଲ ସିରିଜ ପ୍ରାକ୍ଟିସ ହିଁ କରୁଛ, ବେସିକାଲି ପ୍ରାକ୍ଟିସ। ତମେ ତମ ଯୋଉମାନେ ତମର ଆକ୍ଚୁଆଲ ସ୍କ୍ୱାଡରେ ଖେଳିବେ ତାଙ୍କୁ ଗେମ୍ ଟାଇମ ଦିଅ ନା। ଶିବମ ଦୁବେ ଯିଏକି ଅଲମୋଷ୍ଟ ଜିରୋ ଚାନ୍ସ ତମ ୱାର୍ଲଡ କପ୍ ସ୍କ୍ୱାଡରେ ଯିବ, ତମେ ତାକୁ ନେଇ ଗେମ୍ ଟାଇମ ଦଉଛ ବସେଇକି କୁଲଦୀପ ଯାଦବକୁ। କୁଲଦୀପ ଯାଦବ ଖେଳ, ନହେଲେ ପ୍ରିନ୍ସ ଯାଦବ ଗୋଟେ ପେସରକୁ ଖେଳ, ଯିଏ ତମ ୱାର୍ଲଡ କପ୍ ସ୍କ୍ୱାଡରେ ରହିପାରିବ। କାରଣ ପ୍ରିନ୍ସ ଯାଦବକୁ ତମେ ଦେଖିନ, ସେ ୟଙ୍ଗ ପ୍ଲେୟାରଟା ଇଣ୍ଡିଆ ସେଟଅପ୍ ଟିକେ କମ୍ଫର୍ଟେବଲ ରଖିଦିଅ, ତାକୁ ଟିକେ ଗେମ୍ ଦିଅ। 27 ୱାର୍ଲଡ କପ୍ ପାଇଁ ନୂଆ ଫର୍ମାଟ ଆନାଉନ୍ସ କରିଦେଇଛି ଆଇସିସି। ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ଆହୁରି ଲମ୍ବା ହେଇଯାଇଛି। ଆଗରୁ ତମକୁ ଆଗରୁ
ଆଚ୍ଛା, ଦର୍ଶକ ମାନେ ଏଠି ଆମକୁ ଟିକେ କମେଣ୍ଟ କରିକି ଜଣା, ଯଦି ଆପଣ ମାନେ ଚାହୁଁଛନ୍ତି କି ଯୋଉ ଫର୍ମାଟ ହେଇଛି ତା ଉପରେ ଆମେ ଗୋଟେ ଭିଡିଓ ବନେଇବୁ, କମେଣ୍ଟ କରିକି ନିହାତି ଜଣା, ଆମେ ସେଇ ଉପରେ ଗୋଟେ ନିହାତି ଭିଡିଓ କରିବୁ। ଆଉ ସେ ବହୁତ ଖରାପ ଫର୍ମାଟ ହେଇଛି, ଆମେ ତାକୁ ଭଲ କି ତର୍ଜମା କରିପାରିବୁ। ଠିକ ଅଛି, କଣ୍ଟିନ୍ୟୁ।
ମୁଁ କହୁଥିଲି କି ମାନେ ସ୍କ୍ୱାଡ ଡେପ୍ଥ ଟିକେ ଦରକାର ପଡିବ ୱାର୍ଲଡ କପରେ, କାରଣ ଆଗରୁ 11ଟା ମ୍ୟାଚ୍, ମାନେ ଚାମ୍ପିୟନ ହବାକୁ ଗଲେ 11ଟା ମ୍ୟାଚ୍ ଖେଳିବାକୁ ପଡୁଥିଲା। ଏବେ ଆହୁରି 2ଟା ମ୍ୟାଚ୍ ଆଡ୍ ହେଇଯାଇଛି ଏକ୍ସଟ୍ରା, 11 2 13ଟା ମ୍ୟାଚ୍। ମାନେ ମୁଁ 12 ନମ୍ବର, 13 ନମ୍ବର, 14 ନମ୍ବର ଟିମ୍ କଥା କହୁନି, ଯଦି ସେଥିରୁ କିଏ ଚାମ୍ପିୟନ ହୁଏ ତାଙ୍କୁ 15ଟା ମ୍ୟାଚ୍ ଖେଳିବାକୁ ପଡିବ। ତ 13ଟା ମ୍ୟାଚ୍ ମାନେ ଗୋଟେ 50-55 ଦିନର ୱିଣ୍ଡୋରେ 13ଟା ମ୍ୟାଚ୍, 20 ଓଭର ଫିର ବୁଝା ପଡୁଛି। 50 ଓଭର ମ୍ୟାଚ୍, 50-55 ଦିନରେ 13ଟା ମ୍ୟାଚ୍, ମାନେ ପ୍ରତି 3-4 ଦିନରେ ଗୋଟେ ଗୋଟେ ମ୍ୟାଚ୍ ୱାର୍ଲଡ କପରେ। ଏତେ ୱାର୍କଲୋଡ କେମିତି ଗୋଟେ ପ୍ଲେୟାର ସମ୍ଭାଳି ପାରିବ? ମାନେ ଜବରଦସ୍ତି ଖାଲି 8-10ଟା ମ୍ୟାଚ୍ ବଢେଇକି ବଜେଟ ବଢେଇବା ପାଇଁ ଆଉ ଟିକେ ଡବଲ ଡବଲ ଇଣ୍ଡିଆ ପାକିସ୍ତାନ ଦି ରାଉଣ୍ଡ ରଖିଛନ୍ତି, ଦି ଦିଟା ଇଣ୍ଡିଆ ପାକିସ୍ତାନ ହେଇଯିବ।
ତିନିଟା ହେଇପାରିବ।
ତ
ଇଣ୍ଡିଆ ପାକିସ୍ତାନ ତିନିଟା ମ୍ୟାଚ୍ ହେଇପାରିବ ଏଥରକ ୱାର୍ଲଡ କପରେ।
ସେମି ଫାଇନାଲ ଯଦି ସେମି ଫାଇନାଲ ଗଲା ତ।
ହଁ, ଆଉ ଗୋଟେ କଥା ହଉଛି, ଯଦି ଏତେ ବଡ ଟୁର୍ଣ୍ଣାମେଣ୍ଟ ହଉଛି, ଶିବମ ଦୁବେର ବି ଚାନ୍ସ ବଢିଆ ଅଛି, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ମତେ ଲାଗୁନି ପୁରା ଖେଳିପାରିବ।
ତ ମୋର ଏଇ ଫର୍ମାଟ ଉଠେଇବାର ମୂଳ କାରଣ ସେଇଟା ଥିଲା, କାରଣ ଏତେ ଯୋଉ ମ୍ୟାଚ୍ ଅଛି ନା, ଏଟା କେତେବେଳେ ଆମ ଫ୍ରାଜାଇଲ ଅଲରାଉଣ୍ଡର ନୀତିଶ ରେଡ୍ଡି ବି କିଛି ଫିଟନେସ୍ ୱାଇଜ ଏତେ ଭଲ ନୁହଁ, ସେ ବି ଇଞ୍ଜୁର୍ଡ ହେଇଯାଇପାରେ। ତେଣୁ ସେଇ ହିସାବରେ ଶିବମ ଦୁବେର ଗୋଟେ ଆଉଟସାଇଡ ଚାନ୍ସ ଅଛି, ବଟ୍ ଫିର ବି ମତେ ଲାଗୁନି ତାକୁ ସେ ଖେଳେଇବେ, ଇଣ୍ଡିଆ ଟିମ୍ ନବ ତାକୁ। ଇଣ୍ଡିଆ ତା ଅପେକ୍ଷା ହର୍ଷିତ ରାଣାକୁ 8 ନମ୍ବର ଖେଳେଇବ ମତେ ଲାଗୁଛି। କିନ୍ତୁ ଫିର ବି ଗୋଟେ ଚାନ୍ସ ଅଛି, because ଯେହେତୁ ଟୁର୍ଣ୍ଣାମେଣ୍ଟର ଫର୍ମାଟ ଲମ୍ବା ହେଇଗଲା, ପ୍ଲେୟାର ଇଞ୍ଜୁର୍ଡ ହେଇପାରନ୍ତି।
ଠିକ ଅଛି, ତ 233 ଯେତେବେଳେ ଆମର ହେଲା, ଯୋଉ ଟାର୍ଗେଟ ତାଙ୍କୁ ମିଳିଲା 234, ତ ସେଥିରେ କଣ ଲାଗୁଥିଲା କି ଇଣ୍ଡିଆ ପାରିବ? କାରଣ ଇଣ୍ଡିଆ ଭଲ ଷ୍ଟାର୍ଟଟା କଲା, ତାପରେ କିନ୍ତୁ
ନା, ମତେ ଲାଗୁନଥିଲା, କାରଣ ଇଣ୍ଡିଆ ତ ଭଲ ହିଁ ଖେଳୁଥିଲା ବ୍ୟାଟିଂରେ ନା। ଇଣ୍ଡିଆ ନିଜ ଭୁଲରେ ଖୋଲା ସର୍ଟ ବଲକୁ ଆଡୁ ସର୍ଟ ମାରିକି ଆଉଟ୍ ହେଇଛନ୍ତି। ଏମିତି ନୁହେଁ ଯେ ବଲ୍ ବହୁତ ଡିଫିକଲ୍ଟ ଥିଲା ବା ସୁଇଙ୍ଗ ବା ସିମ୍ ହଉଥିଲା। ତେଣୁ ଏଟା ଗୋଟେ ଫ୍ଲାଟ ପିଚ୍ ହିଁ ଥିଲା। ଇଣ୍ଡିଆ ଯଦି ନର୍ମାଲି ସେନ୍ସିବଲି ଖେଳିଥାନ୍ତା, 300 ରନ୍ କରିଥାନ୍ତା। ତ ଇଣ୍ଡିଆ 60-70 ରନ୍ ଛାଡିକି ଆସିଛି ଫିଲ୍ଡ ଉପରେ। ତ ସେଇ ହିସାବରେ ସ୍କୋର ବହୁତ କମ ଥିଲା। ମୁଁ ତା ହିସାବରେ କହିବା ବୋଲର ମାନେ କାଫି ଭଲ ପରଫର୍ମାନ୍ସ କଲେ, ତାକୁ ଏତେ ଲେଟ୍ ପର୍ଯ୍ୟନ୍ତ ଡିପ୍ ପର୍ଯ୍ୟନ୍ତ ଟିମ୍ ମ୍ୟାଚକୁ ଭିଡିକି ନେଲେ। କିନ୍ତୁ ଅଲ୍ଟିମେଟଲି ସମସ୍ତେ ଭଲ ବୋଲିଂ କଲେ, କିନ୍ତୁ ଅଲ୍ଟିମେଟଲି ଯେହେତୁ ଏତେ କମ ସ୍କୋର ଥିଲା, ଗୋଟେ ପାର୍ଟନରସିପ ଲାଗିଲା ଲାଷ୍ଟକୁ ତାଙ୍କର, କାରଣ ପ୍ରତି ରେଗୁଲାର ଇଣ୍ଟରଭାଲରେ 20-30 ରନ୍, 20-30 ରନ୍ ଇଣ୍ଟରଭାଲରେ ୱିକେଟ ପଡୁଥିଲା। ଗୋଟିଏ ପାର୍ଟନରସିପ 60-70 ରନ୍ ଲାଗିଗଲା ଆମର ଯୋଉ will Jacks ଆଉ ଜୋ ରୁଟ୍, ସେତିକିରେ ଗେମ୍ ସରିଗଲା। ତେଣୁ ବୋଲର ମାନଙ୍କୁ ମୁଁ ଏଥିରେ ବେଶୀ ଦୋଷ ଦେବି ନାହିଁ, କାରଣ ମତେ କିଛି ଲାଗୁନି, ସ୍କୋର ହିଁ ବହୁତ କମ ଥିଲା। ବଟ୍ ଗୋଟେ ଜିନିଷ ମୁଁ ପଏଣ୍ଟ ଆଉଟ୍ କରିବି, ଆଜି ଆମର ବହୁତ ସାରା ବୋଲର ନୋ ବଲ୍ ପକେଇଛନ୍ତି ବହୁତ ମାତ୍ରାରେ। ଆଉ ଖାଲି ଏଇ ମ୍ୟାଚ୍ ବି ନୁହଁ, ଏଇ ସିରିଜ ସାରା ମୁଁ ଦେଖୁଛି ଅଲମୋଷ୍ଟ ସବୁ ବୋଲର ନୋ ବଲ୍ ପକଉଛନ୍ତି। ତା ମାନେ ନା ଗୋଟେ ଅଛି ଯେ ଚାମ୍ପିୟନ ଟିମ୍ ମାନେ ନା ବେସିକ୍ସ ଟାକୁ ଠିକ ସେ କରନ୍ତି, ଯୋଉ ଛୋଟ ଛୋଟ ଜିନିଷ, ବେସିକ ଜିନିଷ, କିଛି କମ୍ପ୍ଲିକେଟେଡ ଜିନିଷ ନୁହଁ। ଯୋଉମାନେ ବେସିକ ଟା ତା ମାନେ ଏଗୁଡ଼ା ସବୁ ହଉଛି ମାନେ ନେଟ୍ରେ ଏଗୁଡ଼ା ଧ୍ୟାନ ଦିଆହଉନି ଠିକ ସେ। ମେ ବି ଯେତେବେଳେ ସେମାନେ ବୋଲର ମାନେ ବୋଲିଂ କରୁଛନ୍ତି, ବୋଲିଂ କୋଚ ସପୋର୍ଟ ଷ୍ଟାଫ ଏଇ ଛୋଟ ଛୋଟ ମାଇନ୍ୟୁଟ ଡିଟେଲ ଚେକ୍ କରୁନାହାନ୍ତି, ଆଉ ସେମାନଙ୍କର ଏଇ ସବୁ ମିଷ୍ଟେକ୍ ମ୍ୟାଚ୍ ରେ ହଉଛି। ଏଇ ସବୁ ମିଷ୍ଟେକ୍ ନା ନେଟ୍ରେ ଧରା ପଡିଯିବା କଥା। ଯଦି ରନ୍ ଅପ୍ ମିସ୍ ମ୍ୟାଚ୍ ହଉଛି, ଓଭର ଷ୍ଟେପିଂ ହଉଛି, ସାଇଡ କ୍ରିଜ୍ କୁ କଟ୍ କରୁଛି ଯେମିତି ବିଷ୍ଣୋଇ, ଏସବୁ ଜିନିଷ ଧରା ପଡିଯିବା କଥା। ଆଜି ବୁମରା 3-4ଟା ନୋ ବଲ୍ ପକେଇଛି। ପ୍ରସିଦ୍ଧ କୃଷ୍ଣ ନୋ ବଲ୍ ତ ସେ ପର୍ଯ୍ୟନ୍ତ ଅଛି। ପ୍ରସିଦ୍ଧ କୃଷ୍ଣ ଫିର ବି ମାନେ ଷ୍ଟ୍ରେଟ୍, ମାନେ ଯୋଉ ହାଇ ଆର୍ମ ଆକ୍ସନ ତାର, ତୁ ତ ବେଶୀ ବେଣ୍ଡ ବି କରୁନା। କିନ୍ତୁ ମାନେ ମତେ ଲାଗୁଛି ନା ଲାଷ୍ଟ କିଛି ମାସରେ କି ଏଇ କିଛି ଦିନ ହେଲାଣି ଇଣ୍ଡିଆ ଟିକେ ମାନେ ଫୋକସ କମି ଯାଇଛି, ଟିକେ ବେସିକ୍ସ ଉପରୁ ଧ୍ୟାନ କମି ଯାଇଛି। ମାନେ ଯୋଉଟା କହନ୍ତିନି କି ଉପର ଠାଉରିଆ କାମ ଟିକେ ହେଇଛି, ଟିକେ lack of attention to detail, ଏଇଟା କରାଯାଇନି, ମିସ୍ ହେଇଯାଇଛି। ତ ଏଇ ସବୁ ଜିନିଷ ଗୋଟେ ଇଣ୍ଡିଆ ଟିକେ ପୁଣି ବେସିକ ଷ୍ଟ୍ରଙ୍ଗ କରିବାକୁ ପଡିବ, କାରଣ ନେକ୍ସଟ ଦିଟା ଜିନିଷ ମାନେ ଡିଫିକଲ୍ଟ ହେଇପାରେ ଇଣ୍ଡିଆକୁ, କାରଣ ସାଉଥ ଆଫ୍ରିକା ଆଉ ଅଷ୍ଟ୍ରେଲିଆନ କଣ୍ଡିସନ ଇଣ୍ଡିଆ ପାଇଁ ଇଜି ହବନି ଜିତିବା। ତ ଇଣ୍ଡିଆକୁ ପୁରା ମାନେ 100ରୁ 95% ବାଲା ଗେମ୍ ଆଣିଲେ ହିଁ ଇଣ୍ଡିଆ ଜିତି ପାରିବ।
ତ ଇଂଲଣ୍ଡ ବର୍ତ୍ତମାନ ଏଇ ମ୍ୟାଚଟା ଜିତିକି ସିରିଜ ବରାବର କରିଦେଲା, 1-1 ହେଇଗଲା। ତ ନେକ୍ସଟ ମ୍ୟାଚ୍ ଯୋଉଟା ଅଛି, ନେକ୍ସଟ ମ୍ୟାଚ୍ ଗୋଟେ କଡା ମୁକାବିଲା ହବ। ମୁଁ ଆଶା କରୁଛି ନେକ୍ସଟ ମ୍ୟାଚ୍ ରୋହିତ ଶର୍ମା ଗୋଟେ 100 ମାରନ୍ତୁ, ଆଉ 100 ମାରିକି ତାଙ୍କର ଯୋଉ ଲାଷ୍ଟ ମ୍ୟାଚ୍ ହବାକୁ ଯାଉଛି, ଯୋଉଟା କି ସୂତ୍ରରୁ ଜଣା ପଡୁଛି, ସେଥିରେ ଗୋଟେ ଭଲ ବିଦାୟ ନିଅନ୍ତୁ। ତ ଆପଣମାନେ ଯଦି ରୋହିତ ଶର୍ମାର ଫ୍ୟାନ୍ ହେଇଥିବେ, ଆମ ଭିଡିଓକୁ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏଇଠି ରହିଲୁ ଆମେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।